My dear plus 3 third year students, welcome to my channel Sanskrit Honors 5th semester class for KBDAV College Nirakarpur. Mahakavi Bharavi Virachitam Kiratarjuniyam Mahakavya Prathama Sarga Part 15 Shloka number 40। ଅନାରତಂ ଯୌ ମଣିପୀଠଶାୟିନୌ ଅରଞ୍ଜୟ ଦ୍ରାଜଶିରଃ ସ୍ରଜାಂ ରଜଃ ନିଷୀଦତସ୍ତୌ ଚରଣୌ ବନେଷୁ ତେ ମୃଗଦ୍ୱିଜାଲୁନଶିଖେଷୁ ବହିର୍ଷାମ୍। ଅନାରତಂ ମଣିପୀଠଶାୟିନୌ ଯୌ ରାଜଶିରଃ ସ୍ରଜାಂ ରଜଃ ଅରଞ୍ଜୟତ୍ ତୌ ତେ ଚରଣୌ ମୃଗଦ୍ୱିଜାଲୁନଶିଖେଷୁ ବହିର୍ଷାಂ ବନେଷୁ ନିଷୀଦତଃ। ହେ ରାଜନ, ପୂର୍ବକାଳେ ସର୍ବଦା ଏବ ଭବତଃ ଚରଣୌ ମଣିପୀଠେ ଆସ୍ତାम्। ତତ୍ରାଗତାନାं ରାଜ୍ઞାं ମୌଳିମାଳାନାं ପରାଗରେଣୁଭିः ପାଦଦ୍ୱୟं ବିଭୂଷିତम् ଅଭୂत्। କିନ୍ତୁ ସମ୍ପ୍ରତି ତଦେବ ପାଦଦ୍ୱୟं ତୀକ୍ଷ୍ଣାଂଶଯୁକ୍ତାନାं କୁଶାନାं ବନେଷୁ ତିଷ୍ଠତି। ଅହୋ ଦୁଃଖम्। ଯୁଧିଷ୍ଠିରଙ୍କର ଆଉ ଗୋଟିଏ ବିପଦର ସୂଚନା ଏଠାରେ ଦିଆଯାଇଛି। ତାଙ୍କର ପାଦ ଦୁଇଟି ପୂର୍ବେ ମଣିମୟ ପୀଠ ଉପରେ ସ୍ଥାପନ ହୋଇଥିଲା। ବିଭିନ୍ନ ସ୍ଥାନରୁ ରାଜାମାନେ ଆସି ତାଙ୍କୁ ପ୍ରଣାମ କରୁଥିଲେ। ଫଳରେ ସେମାନଙ୍କ ମସ୍ତକମାଳାର ରେଣୁ ଦ୍ୱାରା ତାହା ବିଭୂଷିତ ହେଉଥିଲା। ଆଜି କିନ୍ତୁ ସେହି ପାଦ ଦୁଇଟିର ଅବସ୍ଥା ଶୋଚନୀୟ। ବଣରୁ ମୃଗ ଏବଂ ଋଷିମାନେ କୁଶର ଅଗ୍ରଭାଗକୁ ଛିଣ୍ଡାଇ ନେଇଯିବା ପରେ ଅବଶିଷ୍ଟ ଅଂଶ ଅତ୍ୟନ୍ତ ତୀକ୍ଷ୍ଣ ହୋଇଥାଏ। ଏହି ତୀକ୍ଷ୍ଣ କୁଶବଣରେ ରାଜାଙ୍କର ପାଦ ଦୁଇଟି ସ୍ଥାପିତ ହୋଇଛି। ଅହୋ ଦୁଃଖ। ବ୍ୟାକରଣ। ରଜଃ କର୍ତ୍ତରି ପ୍ରଥମା। ନିଷୀଦତଃ ନିଯୁକ୍ତ ସଦ୍ଯୁକ୍ତ ଲଟ୍ ତସ୍। ଦ୍ୱିଜ ଦ୍ୱିଯୁକ୍ତ ଜନ୍ ଯୁକ୍ତ ଡ। ମୃଗାଶ୍ଚ ଦ୍ୱିଜାଶ୍ଚ ମୃଗଦ୍ୱିଜାଃ ଦ୍ୱନ୍ଦ୍ୱ ସମାସ। ତୈଃ ଆଲୁନାଃ ତୃତୀୟା ତତ୍ପୁରୁଷ। ବହିର୍ଷାಂ ବହିର୍ଶବ୍ଦର ଷଷ୍ଠୀ ବହୁବଚନ। ବହିର୍ଷାಂ ଶେଷ ଷଷ୍ଠୀ। ଶ୍ଲୋକ ନମ୍ବର 41। ଦ୍ୱିଷନ୍ନିମିତ୍ତା ଯଦିୟं ଦଶା ତତଃ ସମୂଳମୁନ୍ମୂଳୟତୀବ ମେ ମନଃ ପରୈରପର୍ଯ୍ୟାସିତ ବୀର୍ଯ୍ୟସମ୍ପଦାं ପରାଭବୋ अपि ଉତ୍ସବ ଏବ ମାନିନାम्। ଯତ୍ ଇୟं ଦଶା ଦ୍ୱିଷନ୍ନିମିତ୍ତା ତତଃ ମେ ମନଃ ସମୂଳम् ଉନ୍ମୂଳୟତି ଇବ ପରୈଃ ଅପର୍ଯ୍ୟାସିତ ବୀର୍ଯ୍ୟସମ୍ପଦାं ମାନିନାं ପରାଭବଃ ଅପି ଉତ୍ସବଃ ଏବ ଭବତି। ହେ ରାଜନ, ଭବତଃ ଇୟं ଦୟନୀୟା ଅବସ୍ଥାं ଯତଃ ଶତ୍ରୁଭିः ଏବ ସୃଷ୍ଟା। ଅତଃ ମନ୍ମନସି ଗଭୀରं ଦୁଃଖं ସମୁଦେତି। येषां ଶକ୍ତିम् ଅପହର୍ତ୍ତୁं ଶତ୍ରବଃ ନ ପ୍ରଭବନ୍ତି ତେଷାं କଶ୍ଚିत् ସାମୟିକଃ ପରାଭବଃ ବା ପରାଜୟଃ ଦୁଃଖସ୍ୟ କାରଣं ନ ଭବତି, ଅପିତୁ ଆନନ୍ଦସ୍ୟ ଏବ କାରଣम्। ଦୁର୍ଭାଗ୍ୟରୁ ମଣିଷର ଦୁଃଖ ପଡ଼େ, ହେଲେ ସେଥିରେ କିଛି ବିଶେଷ ଚିନ୍ତା କରିବାର ନଥାଏ। କିନ୍ତୁ ଯେଉଁଠାରେ ଶତ୍ରୁମାନେ ଦୁଃଖ ଦିଅନ୍ତି, ସେଠାରେ ଦୁଃଖ ଲାଗେ। ଯୁଧିଷ୍ଠିର ବର୍ତ୍ତମାନ ତାଙ୍କ ଶତ୍ରୁମାନଙ୍କ ହେତୁରୁ ଦୁଃଖ ପାଉଛନ୍ତି। ଦ୍ରୌପଦୀଙ୍କ ମନ ବ୍ୟଥାତୁର ହୋଇପଡ଼ୁଛି। ଯେଉଁମାନଙ୍କର ଶକ୍ତିକୁ ଶତ୍ରୁମାନେ ସ୍ପର୍ଶ କରିପାରନ୍ତି ନାହିଁ, କିନ୍ତୁ ସେମାନେ କୌଣସି କାରଣରୁ ବା ଦୁର୍ଭାଗ୍ୟବଶତଃ ଦୁଃଖ ପାଆନ୍ତି, ତେବେ ସେ ଦୁଃଖ ଏତେ ଦୁଃଖଦାୟକ ହୁଏ ନାହିଁ। ବ୍ୟାକରଣ। ଦ୍ୱିଷନ୍ତଃ ନିମିତ୍ତମ୍ ଅସ୍ୟାଃ ଇତି ଦ୍ୱିଷନ୍ନିମିତ୍ତା ବହୁବ୍ରୀହି। ମୂଳେନ ସହ ବର୍ତ୍ତମାନಂ ସମୂଳಂ ସହାର୍ଥକ ବହୁବ୍ରୀହି। ଉନ୍ମୂଳୟତି ଉତ୍ ଯୁକ୍ତ ମୂଳ ଯୁକ୍ତ ଣିଚ୍ ଲଟ୍ ତି। ପର୍ଯ୍ୟାସିତ ପରିଯୁକ୍ତ ଆସଯୁକ୍ତ ଣିଚ୍ ଯୁକ୍ତ କ୍ତ ସ୍ତ୍ରୀୟାଂ ଟାପ ପର୍ଯ୍ୟାସିତ। ନ ପର୍ଯ୍ୟାସିତ ଅପର୍ଯ୍ୟାସିତ ନଞ୍ ତତ୍ପୁରୁଷ। ପରାଭବଃ ପରାଯୁକ୍ତ ଭୂଯୁକ୍ତ ଅପ୍। ଉତ୍ସବଃ ଉତ୍ ଯୁକ୍ତ ସୁଯୁକ୍ତ ଅପ୍। ମାନଃ ମାନ ମନ୍ ଯୁକ୍ତ ଗଞ୍ଜ। ଶ୍ଲୋକ ନମ୍ବର 42। ବିହାୟ ଶାନ୍ତିಂ ନୃପ ଧାମ ତତ୍ ପୁନଃ ପ୍ରସୀଦ ସନ୍ଧେହି ବଧାୟ ବିଦ୍ୱିଷାଂ ବ୍ରଜନ୍ତି ଶତ୍ରୂନ୍ ଅବଧୂୟ ନିଃସ୍ପୃହାଃ ଶମେନ ସିଦ୍ଧିଂ ମୁନୟୋ ନ ଭୂଭୃତଃ। ହେ ନୃପ! ଶାନ୍ତିଂ ବିହାୟ ତଦ୍ ଧାମ ବିଦ୍ୱିଷାଂ ବଧାୟ ପୁନଃ ସନ୍ଧେହି ପ୍ରସୀଦ। ନିଃସ୍ପୃହାଃ ମୁନୟଃ ଶମେନ ଶତ୍ରୂନ୍ ଅବଧୂୟ ସିଦ୍ଧିଂ ବ୍ରଜନ୍ତି ନ ଭୂଭୃତଃ। ହେ ରାଜନ୍! ଭବାନ୍ ସମ୍ପ୍ରତି ଶାନ୍ତିମୟं ମାର୍ଗं ବିହାୟ ଭବଦୀୟं ପ୍ରସିଦ୍ଧं କ୍ଷାତ୍ରं ତେଜଃ ଶତ୍ରୂଣାं ବିନାଶାୟ ଏବ ନିୟୋଜୟତୁ। ଭବାନ୍ ପ୍ରସନ୍ନଃ ଭବତୁ। ନିଷ୍କାମାଃ ନିଃସ୍ପୃହାଃ ଏବ ମୁନୟଃ କେବଳं ଶାନ୍ତିମୟେନ ମାର୍ଗେଣ କାମକ୍ରୋଧାଦୀନାं ଶତ୍ରୂଣାं ବଧं ବିଧାୟ ସିଦ୍ଧିं ପ୍ରାପ୍ନୁବନ୍ତି। କିନ୍ତୁ ଭବାଦୃଶାଃ କ୍ଷତ୍ରିୟକୁଳୋଦ୍ଭବାଃ ରାଜାନଃ ସ୍ୱତେଜୋଦ୍ୱାରା ସିଦ୍ଧିं ପ୍ରାପ୍ନୁବନ୍ତି, ନ ଶମେନ। ସମ୍ମୁଖ ସମରରେ ଶତ୍ରୁଙ୍କୁ ପରାସ୍ତ କରିବା କ୍ଷତ୍ରିୟର କର୍ତ୍ତବ୍ୟ। ଦ୍ରୌପଦୀଙ୍କ କହିବାର ତାତ୍ପର୍ଯ୍ୟ ଯେ ହେ ରାଜନ୍! ଆପଣ କ୍ଷତ୍ରିୟ। ଆପଣ ଜଣେ ମୁନି ଭଳି ନିଃସ୍ପୃହ ଓ ନିଷ୍କାମ ହୋଇ ରହିଲେ କ୍ଷତ୍ରିୟର କର୍ତ୍ତବ୍ୟ ପ୍ରତି ଘୋର ଅବିଚାର ହେଉଛି। ତେଣୁ ଆଜି ଆପଣ ଆପଣଙ୍କର ସମସ୍ତ କ୍ଷତ୍ରିୟ ତେଜକୁ ନିୟୋଜିତ କରି ଶତ୍ରୁର ବିନାଶ କରନ୍ତୁ। ବ୍ୟାକରଣ। ବିହାୟ ବି ଯୁକ୍ତ ହା ଯୁକ୍ତ ଲ୍ୟପ୍। ଶାନ୍ତିମ୍ ସମ୍ ଯୁକ୍ତ କ୍ତିନ୍। ଧାମ ଧାମନ୍ ଶବ୍ଦର ଦ୍ୱିତୀୟା ଏକବଚନ। ପ୍ରସୀଦ ପ୍ର ଯୁକ୍ତ ସଦ୍ ଯୁକ୍ତ ଲୋଟ୍। ସନ୍ଧେହି ସମ୍ ଯୁକ୍ତ ଧା ଲୋଟ୍ ହି। ବଧ ହନ୍ ଯୁକ୍ତ ଅପ୍। ବିଦ୍ୱିଷାଂ କୃତ୍ ଯୋଗେ କର୍ମଣି ଷଷ୍ଠୀ। ଅବଧୂୟ ଅବ ଯୁକ୍ତ ଧୂ ଯୁକ୍ତ ଲ୍ୟପ୍। ସ୍ପୃହା ସ୍ପୃ ଯୁକ୍ତ ଅଣ୍। ଶମେନ ହେତୌ ତୃତୀୟା। ସିଦ୍ଧିಂ ସିଦ୍ ଯୁକ୍ତ କ୍ତିନ୍। ବୁଭୃତଃ ଭୃଭୃତ ଶବ୍ଦର ପ୍ରଥମା ବହୁବଚନ। ବୁଭୃତଃ କର୍ତ୍ତରି ପ୍ରଥମା।